ଅମରନାଥ ଯାତ୍ରାରେ ଦାଉ ସାଧିଲା ପ୍ରକୃତି। ପବିତ୍ର ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷା ଫଳରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବନ୍ୟା ଯୋଗୁଁ ଶହ ଶହ ତୀର୍ଥଯାତ୍ରୀ ଫସି ଯାଇଛନ୍ତି। ଘଟଣାସ୍ଥଳକୁ ରିଲିଫ ଓ ଉଦ୍ଧାରକାରୀ ଦଳ ପହଞ୍ଚିଥିବା ବେଳେ ଲୋକଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ସେନା, ପୋଲିସ, ITBP, NDRF ଓ ଏସ୍ଆରଟିପି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବର୍ଷା ଓ ବନ୍ୟାରେ ଆହତ ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲ ଓ ରିଲିଫ କେନ୍ଦ୍ର ପହଞ୍ଚାଯାଉଛି। କିଛି ତମ୍ବୁ ଓ ଲଙ୍ଗର ବନ୍ୟାରେ ଭାସିଯାଇଛି। ପୂର୍ବରୁ 2018 ମସିହା ଅମରନାଥ ଯାତ୍ରା ବେଳେ ମଧ୍ୟ ବାଦଲ ଫଟା ବର୍ଷା ହୋଇଥିଲା। ଏବେ 10 ଜଣଙ୍କର ମୃତ୍ୟୁ ହୋଇଯାଇଛି, ଶହ ଶହ ତୀର୍ଥଯାତ୍ରୀ ଫସି ରହିଛନ୍ତି। ରେସ୍କ୍ୟୁ ଅପରେସନ ଚାଲିଛି। କୁହାଯାଉଥିଲା ଆଗରୁ ମଧ୍ୟ ଏମିତି ଘଟଣା ଘଟିଲା। 2018 ମସିହା ଅମରନାଥ ଯାତ୍ରା ବେଳେ ମଧ୍ୟ ବାଦଲ ଫଟା ବର୍ଷା ହୋଇଥିଲା। ତେବେ ବର୍ତ୍ତମାନ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଖାପାଖି 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସମୟରେ ଆସିଛି। ଅନେକ ଲୋକ ବର୍ତ୍ତମାନ ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି। 10 ଜଣଙ୍କର ମୃତ୍ୟୁ ହୋଇଛି ଆଉ ବନ୍ୟା ଯୋଗୁଁ ଶହ ଶହ ତୀର୍ଥଯାତ୍ରୀ ମଧ୍ୟ ଫସି ଯାଇଛନ୍ତି। ଘଟଣାସ୍ଥଳକୁ ରିଲିଫ ଓ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ଲୋକଙ୍କ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି।
मार्ग में और पंचतरणी में, जिनमें से बरारी मार्ग की टीम ऑलरेडी वहां पहुंच के शामिल हो गई है, पंचतरणी की टीम शामिल हो रही है। हमारे जो लड़के पे मौजूद हैं रेस्क्यू वर्क में, उसके मुताबिक अभी हमारे पास 10 कैजुअलिटी की डिटेल है और 3 लोगों को वहाँ से जीवित निकाला गया है। और वहाँ पे और भी organisations, ITBP, Indian Army, Jammu and Kashmir Police के लड़के बहुत अच्छे ट्रेंड हैं माउंटेन रेस्क्यू टीम्स के, वो सब उसमें शामिल हो गए हैं राहत कार्य में।
ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ରେସ୍କ୍ୟୁ ଅପରେସନ ଏବେ ମଧ୍ୟ ଚାଲିଛି କି ନାହିଁ? ଦ୍ୱିତୀୟ କଥା ହେଲା, 10 ଜଣଙ୍କର ମୃତ୍ୟୁ ହୋଇଛି, ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 45 ଜଣ ଫସିକିରି ଅଛନ୍ତି ବୋଲି ଯାହା କୁହାଯାଉଛି। ତେଣୁ ସେଇ ପରିସ୍ଥିତିକୁ ଯଦି ସମୀକ୍ଷା କରିବା, ଆମେ କନଫର୍ମ ହେଇପାରିବା ଯେ କେତେ ଜଣ ବର୍ତ୍ତମାନ ସୁଦ୍ଧା ଫସିକିରି ଅଛନ୍ତି। କାରଣ ITBP କଥା କୁହନ୍ତୁ, CRPF କଥା କୁହନ୍ତୁ, BSF କଥା କୁହନ୍ତୁ, NDRF କଥା କୁହନ୍ତୁ, SDRF କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ କେମିତି ରେସ୍କ୍ୟୁ ଅପରେସନ କରାଯିବ ସେଥିପାଇଁ ବ୍ୟସ୍ତ ରହିଛନ୍ତି। 10ରୁ 15,000 ଶ୍ରଦ୍ଧାଳୁ ଯେତେବେଳେ କ୍ଲାଉଡ ବର୍ଷ୍ଟ କରିଛି ବା ବାଦଲ ଫାଟିଛି, ସେତେବେଳେ 10ରୁ 15,000 ଶ୍ରଦ୍ଧାଳୁ ସେଠି ଥିଲେ ଏବଂ ପାଖାପାଖି 5ଟା 30 ମିନିଟରେ ଏଭଳି ଘଟଣା ଘଟିଲା। ଆଜି ସନ୍ଧ୍ୟା 5ଟା 30 ମିନିଟରେ ତାହା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ହେଲାଣି, 25 ଟେଣ୍ଟ ବୋହି ଯାଇଛି ଏବଂ 45 ଜଣ ଶ୍ରଦ୍ଧାଳୁ ବର୍ତ୍ତମାନ ସୁଦ୍ଧା ବା ଭକ୍ତ ସେଠି ତାଙ୍କୁ ରେସ୍କ୍ୟୁ କରାଯିବା ପାଇଁ ଫସିକି ରହିଛନ୍ତି। ତାଙ୍କୁ ରେସ୍କ୍ୟୁ କରାଯିବା ପାଇଁ ଅପରେସନ ଚାଲିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ
ବିଭୂତି, ଯେହେତୁ ରାତି ହେଇଗଲାଣି, ରେସ୍କ୍ୟୁ ଅପରେସନ ରାତି ସାରା ଚାଲିବ?
ହଁ, ଦେଖନ୍ତୁ, କାରଣ ଯୋଉ ଭଳି ପାଣି ବହୁଛି ବର୍ତ୍ତମାନ ସେଠି ଟିକେ ଅସୁବିଧା ହଉଛି, କିନ୍ତୁ ସର୍ଚ୍ଚ ଲାଇଟରେ ସେମାନେ ରେସ୍କ୍ୟୁ ଅପରେସନ କରିବେ ବୋଲି ସୂଚନା ଦେଇଛନ୍ତି, ଯାହା ପ୍ରଧାନମନ୍ତ୍ରୀ ସମୀକ୍ଷା କରିସାରିଲା ପରେ ଆପଣ ଜାଣି ଦର୍ଶକମାନେ ଜାଣିଛନ୍ତି ଏବଂ ଆମେ ମଧ୍ୟ ଜଣାଇଦେବା ଯେ ଯେଉଁ ଭକ୍ତମାନେ ଅମରନାଥ ଯାତ୍ରା କରନ୍ତି, ସେମାନଙ୍କୁ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀର ସିକ୍ୟୁରିଟି ଦିଆଯାଇଥାଏ ପ୍ରତ୍ୟେକ ଶ୍ରଦ୍ଧାଳୁମାନଙ୍କୁ। ତେଣୁ ପ୍ରତି 5 ଫୁଟରେ ସିକ୍ୟୁରିଟି ବ୍ୟବସ୍ଥା ରହିଥାଏ। ତେଣୁ ସେଥିପାଇଁ ପ୍ରତ୍ୟେକ ପାରାମିଲିଟାରୀ ଫୋର୍ସ, BSF ସମେତ CRPF କଥା କୁହନ୍ତୁ, ISBP କଥା କୁହନ୍ତୁ, ସମସ୍ତେ ରହିଥାନ୍ତି। ତେଣୁ ରେସ୍କ୍ୟୁ ଅପରେସନକୁ ଯେଉଁଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ସେ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୀକ୍ଷା କରିଛନ୍ତି ଏବଂ ଯାହା କୁହାଯାଉଛି ସର୍ଚ୍ଚ ଅପରେସନ ସର୍ଚ୍ଚ ଲାଇଟରେ ବର୍ତ୍ତମାନ କରାଯିବ। କିନ୍ତୁ ପାଣି ଯୋଉ ରେଟରେ ମାଡି ଆସିଛି ଭୟଙ୍କର ଭାବରେ, ଯାହା ମୁଁ କହୁଥିଲି ଯେ ପ୍ରାୟ 25 ଟେଣ୍ଟ ଭସାଇ ନେଇଛି, ତେଣୁ ସେଇଭଳି ପରିସ୍ଥିତିରେ ରେସ୍କ୍ୟୁ ଅପରେସନ ଟିକେ ବାଧାପ୍ରାପ୍ତ ହଉଛି, କାରଣ ପାଣିର ସ୍ରୋତ ନ କମିବା ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ଟିକେ ବାଧା ଉପୁଜିଛି।
ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଥିଲେ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍। ଆପଣ ଶୁଣିଥିଲେ କି ରେସ୍କ୍ୟୁ ଅପରେସନ ଟିକେ ବାଧା ପ୍ରାପ୍ତ ହୋଇଛି ବର୍ତ୍ତମାନ ସମୟରେ, କାରଣ ପାଣି ଆଉ ଗୋଟେ ପଟେ ରାତି ମଧ୍ୟ ହେଇଗଲାଣି। କିନ୍ତୁ ଯାହା ଅପଡେଟ୍ ରହିଛି, 10 ଜଣଙ୍କର ମୃତ୍ୟୁ ହୋଇଯାଇଛି, ଅନେକ ଏବେ ମଧ୍ୟ ଫସି ରହିଛନ୍ତି। ଭକ୍ତ ଶ୍ରଦ୍ଧାଳୁକୁ ଉଦ୍ଧାର କରିବା ପାଇଁ ସେନା ପହଞ୍ଚିଛି, ସେନା ଯବାନ ସହିତ ITBP ବା ଅଗ୍ନିଶମ ବିଭାଗ ସମସ୍ତେ ପହଞ୍ଚିଛନ୍ତି। ରେସ୍କ୍ୟୁ ଅପରେସନ ଚାଲିଥିଲା, କିଛି ସମୟ ପାଇଁ ବ୍ୟାହତ ହୋଇଛି। ତେବେ 10 ଜଣ ପାଖାପାଖି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର ଅପଡେଟ୍ ଖବର ରହିଛି।